ହଁ, ନା ଟିକେ ବସିକି ଆଲୋଚନା ଟିକେ ଆପଣଙ୍କୁ ଦେଖିବି ବୋଲି କହୁଥିଲେ ସାର୍, ଟିକେ ଆମ ବାବା।
ହଁ, ଆସିବେ।
ହଉ।
ମୁଁ ଯାଇକି
ହଉ।
ନେଇକି ତମେ ଆସିବ।
ହଁ।
ରେକର୍ଡିଂ ମୋର ଗୋଟେ କର, ମୁଁ ଯାଉଛି ଚାଲି ଚାଲି।
ରାଧେ।
ଭାଇ।
ଦିବ୍ୟାନନ୍ଦ ଉପରେ ଏଇଟା ପଚାରୁନ।
ହଁ।
ଏ ଫୁଲଟା ବହୁତ ସୁନ୍ଦର ଲାଗୁଛି, ପଚାରୁନ। ଆର ବହୁତ।
ଆଚ୍ଛା ଭାଇ, ଏଇ ଯୋଉ ଏଇ ଫୁଲଟା କ'ଣ ନା?
ଏ ନା ଆମେ ଜାଣିନୁ, ଇଏ କୌଣସି ଫାର୍ମରୁ ଆମେ ଆଣିନୁ। ଫାର୍ମରେ କୋଉଠି ଦେଖିନୁ, ଥିବ, ବିଭିନ୍ନ ପ୍ରକାର ଥିବ, ଆଜିକାଲି ରହୁଛି ଚାରିଆଡ଼େ। ଆମେ ତ ଜାଣିନୁ। ଆମେ ଟିକେ ଆସୁଥିଲୁ ଗୋଟେ ଜାଗାରୁ, ହରିଦ୍ୱାରରୁ ଫେରିଲା ବେଳେ ଗୋଟେ ଜାଗାରେ ଏମିତି ଯାଇଥିଲୁ, ବାହାରକୁ ଯାଇଥିଲୁ ଟିକେ।
ଏଇଟା କ'ଣ କେବଳ ଥଣ୍ଡା ଥଣ୍ଡା ଜାଗାରେ ହୁଏ?
ଥଣ୍ଡା ବେଳେ ତ ଫୁଲ ଫୁଟୁଛି, ଆଉ ଶୀତ ଦିନ ହିଁ ଫୁଲ ହୁଏ, ଶୀତ ଦିନରେ ଫୁଲ ଫୁଟେ।
ପାହାଡ଼ିଆ ଅଞ୍ଚଳ ଆଉ ଥଣ୍ଡା ଅଞ୍ଚଳରେ ଏ ଫୁଲଟା ହବ।
ଆର ଅଲଗା ପ୍ରକାର ଭେରାଇଟି ଅଛି ଏଇ ଜାତିର, କିନ୍ତୁ ଇଏ ନୁହେଁ, ତା ଅଲଗା ଜାତିର। ଏକା ଜାତି।
ଆଜ୍ଞା।
ଆ ନାଁଟା ଇଏ ସେଇଆ, କିନ୍ତୁ ସିଏ ଅଲଗା, ଯେହେତୁ ଫୁଲଟା ବହୁତ ସୁନ୍ଦର ଅଛି, ଭଲ ଲାଗୁଛି।
ମାନେ ସିଏ ଯାହା ଇଏ ସେଇଆ। ଫୁଲଟା ଭଲ ଲାଗୁଛି ସେଟା।
କୋଉଠି ଫାର୍ମରୁ ବି ଆମେ ଦେଖିବାକୁ ପାଇଲୁନି, ଥିବ କୋଉଠି ନିଶ୍ଚିନ୍ତ ଅଛି, ନଥିଲେ କେମିତି ଆସିଥାନ୍ତା? ଅଛି। ତାପରେ ଆମେ ୟାକୁ କ'ଣ ନାଁ ମୋତେ ଯିଏ ପଚାରିଲା, ମୁଁ କହିଲି ୟାକୁ ତ ଆମେ ଫାର୍ମରୁ ଆଣିନୁ, କୋଉଠି ତ ଦେଖିନୁ। ପଚାରିଲୁ ବହୁତ ଲୋକଙ୍କୁ, ସେ ଯେମିତି ନ କହିଲେ, ଆମେ ତାକୁ କ'ଣ କଲୁ, ନାଁ ଦେଇଦେଲେ। ବାବା ଆମର ନାଁ ଦେଇଦେଲେ, କହିଲେ ଇଏ ଦିବ୍ୟ ଆନନ୍ଦ, କାହିଁକିନା ଆମେ ଗୋଟେ
ବହୁତ ଆନନ୍ଦ ଦଉଛି, ସେଥିପାଇଁ ଦିବ୍ୟାନନ୍ଦ।
ଆନନ୍ଦ ଆଉ ବାସ୍।
ବହୁତ ସୁନ୍ଦର ବି ଲାଗୁଛି।
ହଁ, କିନ୍ତୁ ଏଇ ଜାତିର ଫୁଲ ସିଏ ଆଉ। ହଁ।
ଆଉ ଏଇ ଗଛଟି କ'ଣ ବହୁତ ବଢିଆ ଫୁଲ ଫୁଟିଛି।
ହଁ, ନାଁଟା ଭୁଲି ଯାଇଛି।
ଆପଣ ନାଁ ନ ଜାଣନ୍ତୁ, କିନ୍ତୁ ଗଛ ବଗିଚାଟାକୁ ଏତେ ସୁନ୍ଦର ସଜେଇଛନ୍ତି, ମାନେ ଲୋକ ଆସିକିରି ଜାଣି ପଚାରିବେ ଆ ନାଁ କ'ଣ।
ପ୍ରକାର ଗଛ।
ମାନେ ଆମେ ଦେଖୁଥିଲୁ ଅନେକ ଲୋକ ଆସିକିରି ଫଟୋ ଉଠାଉଛନ୍ତି, ଗଛକୁ ଧରିକି ବୁଲୁଛନ୍ତି, କିନ୍ତୁ ମାନେ କୋଉଠି କୋଉଠି ସାରା ବିଶ୍ୱର ଫୁଲ ଏଇଠି ମହଜୁଦ ଅଛି।
ବହୁତ ଜାଗା ଯୁଆଡ଼େ ଗଲୁ ଆମେ
ଆଉ ଗୋଟେ ଜିନିଷ ଦେଖିଲୁ, ମାନେ ବୋଧେ ଯେତେ ଜାଗା ବୁଲି ଆସିଛୁ, ଏଇ ଯୋଉ ସେବତୀ ଫୁଲ ଫୁଟିଛି ଇଏ କୋଉଠି ଦେଖିନୁ, କେବଳ ଏଇଠି ହିଁ ଏତେ ପରିମାଣରେ ସେବତୀ ଗଛ ଦେଖୁଛି। ସେବତୀ ଫୁଲ ଏମିତି ସୁନ୍ଦର ଭାବରେ ଫୁଟିଛନ୍ତି, ଏଇଟା କେମିତି କ'ଣ ପ୍ରୋସେସିଂଟା କେମିତିଆ କରୁଛନ୍ତି?
ତାକୁ 4 ମାସ ଲାଗିବାକୁ ପଡୁଛି, ପରିଶ୍ରମ କରିବାକୁ ପଡୁଛି।
ପୁରା ଦୀର୍ଘ 4 ମାସ ପରେ ଏ ସୁନ୍ଦର ଫୁଲ ଫୁଟିଛି।
ହଁ, 4 ମାସ। 4 ମାସ ହେଲା ପରେ ଏ ଫୁଲ ଗୁଡ଼ାକ ଫୁଟୁଛି।
ଏଇଟା ଟିକେ ଆଗରୁ ବୋଧେ ଫୁଟି ଯାଇଥିଲା।
ହଁ, ଏ ବର୍ଷା ସକାଶେ ସବୁ ନଷ୍ଟ
ବର୍ଷା ଯୋଉ ମଝିରେ ହେଇଥିଲା, ସେଥିପାଇଁ ସେ
ଫୁଲ ଫୁଟଉଛନ୍ତି ଲୋକ, ବହୁତ ପ୍ରକାର ଫୁଟଉଛନ୍ତି, କିନ୍ତୁ ସେବତୀଟାକୁ ଯିଏ ଗୁରୁତ୍ୱ ଦେବ ସେ ବି କରିବ। ଆମେ ଦେଖିଲୁ ଏଇ ଜାଗାରେ ଆମକୁ ସେବତୀଟା ହିଁ ଗୁରୁତ୍ୱ ଦେବାକୁ ପଡ଼ିବ, କାହିଁକିନା ଅଲଗା ଗଛ ହେବା ପାଇଁ ଆମକୁ ଟିକେ ଡେରି ହେଉଛି। ଧର ଇନକା ଏ ଚାରିଆଡ଼େ ଫୁଟୁଛି, ଆମର ହେଇପାରୁନି, କାହିଁକି ନା ପାଣି। ସେଥିପାଇଁ ଆମର ଏଠି ଇନକା ଫିନକା ସବୁ କରିବା ପାଇଁ ଟିକେ ଡେରି ହେଉଛି, କିନ୍ତୁ ସେବତୀଟାକୁ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ସେବତୀଟାକୁ ଆମେ 4 ମାସ ଖଟିବାକୁ ପଡ଼ିବ, ଖଟିଲେ ଯାଇକି ହଜାର ହଜାର ଫୁଲ ଫୁଟେଇବାକୁ।
ଏଇଟା ଗୋଟେ ଆଶ୍ରମ ପରିବେଶ। ଆଶ୍ରମରେ ଠାକୁରଙ୍କ ପାଖ, ବାବାଙ୍କ ପାଖ ପରେ ଦ୍ୱିତୀୟ ଜାଗା ହେଉଛି ଏଇଠି ଯେ ଅନେକ ଲୋକଙ୍କର ରୁଣ୍ଡ ଆଉ ଦିବ୍ୟ ଆନନ୍ଦ ଦେଉଛି। ଯେମିତି ସେ ଫୁଲ ନା ଦିବ୍ୟାନନ୍ଦ, ପ୍ରକୃତରେ ଆ ଭିତରେ ପଶିବାକୁ ଦିବ୍ୟ ଆନନ୍ଦ ଗୋଟେ ମହଜୁଦ ହେଉଛି, ନାମ ସଂକୀର୍ତ୍ତନ ହେଉଛି, ଅନନ୍ତ ଉଦ୍ୟାନ। ମାନେ ଏଇ ନାଁ ଯେମିତି ଇଏ ମାନେ ବିଭିନ୍ନ ବିଶ୍ୱର ବିଭିନ୍ନ ଭେରାଇଟିର ଫୁଲ ଏଠାରେ ମହଜୁଦ ଅଛି। ତ ଆପଣ ପୁରା ଏଇଟା ପୁରା ଟୋଟାଲ 6 ମାସ କ'ଣ ପୁରା ଲାଗିଛନ୍ତି ସବୁବେଳେ ବାବାଙ୍କ ସେବା ପରେ ବୋଧେ
6 ମାସ କ'ଣ, ଗଛ କଲା ମାନେ ସବୁ ସିଜନରେ ଫୁଲ ଆଣିବା ପାଇଁ ହେଲେ ସବୁଦିନ 8 ଘଣ୍ଟା 10 ଘଣ୍ଟା ଖଟିବାକୁ ପଡ଼ିବ।
ନହେଲେ ହେଇପାରିବନି। ଧର ଏବେ ଶୀତ ଦିନର ସିଜିନର ଫୁଲ, ଆମର ତ କମ୍ ଦିନ ଶୀତ ନା, ଧର ଫେବୃଆରୀ ବେଳକୁ ଖରା ଆସିଯାଇଥିବ, ଆମେ ତା ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼ିବ। ଠିକ୍ ଖରା ଦିନ ଶେଷ ହେଲା ବେଳକୁ ବର୍ଷା ଦିନ ଫୁଲଟା ଆସିବାକୁ ପଡ଼ିବ, ତାକୁ ପୁଣି ଆମେ ପରିଶ୍ରମ କରିବାକୁ ପଡ଼ିବ। ଆଉ ଆମର ତ 6 ମାସ 5 ମାସ ଲେଖା ଶୀତ ନୁହେଁ ନା, ଆମର 15 ଦିନ।
ଆଉ ବଗିଚା ବାବଦରେ ଆଉ ଟିକେ ଆମକୁ ସମ୍ୟକ ଧାରଣା ଦେବେ ଟିକେ? ଏଇ ଯୋଉ ଗାଈ ଏଠି, ବିଭୀଷଣ, କୁମ୍ଭକର୍ଣ୍ଣ, ରାବଣ ଅଛନ୍ତି ସେଠି, ମାନେ ବାପା ବୋଉମାନଙ୍କର, ବାପା ବଡ଼ ବାପା ମାନଙ୍କର ଅଛନ୍ତି।
ବାବାଙ୍କର ଆଦର୍ଶ। ବାବାଙ୍କର ଆଦର୍ଶ।
ଏଠି ଗୁରୁବର୍ଗ ମାନେ ଅଛନ୍ତି। ଟିକେ ସମ୍ୟକ ଧାରଣା ଆମ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଦେବେ? ଟିକେ ମୁଁ ଅନୁରୋଧ କରିବି, ଟିକେ ସମ୍ୟକ ଧାରଣା ଦିଅନ୍ତୁ।
ଏସବୁ ବାବାଙ୍କର ଆଦର୍ଶ କଥା, ମାନେ ମୋ ପରିବାର ଲୋକ ଏଠି ରହିବେ। ଆଉ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣକୁ ରାକ୍ଷସ ବୋଲି ଯେଉଁ ଆଜିକାଲି କହୁଛନ୍ତି, ତାକୁ କେହି ତାଙ୍କୁ ସେ ଯେଉଁ ଜ୍ଞାନୀ ଗୁଣୀ ଗୋଟେ ବ୍ରାହ୍ମଣ ସମସ୍ତେ ଜାଣିଛନ୍ତି।
ହଁ, ରାବଣ ହଉଛନ୍ତି ବହୁତ ବଡ଼ ଜ୍ଞାନୀ।
ଜ୍ଞାନୀ। ତେଣୁ ତାକୁ ସେତକ ନ କହିବା ପାଇଁ ତାଙ୍କ ପାଇଁ ବାସ୍ ବାସ୍।
ସେ ସମୟର ବଡ଼ ବିଜ୍ଞାନୀ ମଧ୍ୟ। ମାନେ ପୁଷ୍ପକ ବିମାନ ହୁଅନ୍ତୁ କି ମାନେ ସବୁ ବହୁତ ଜ୍ଞାନୀ ଗୁଣୀ, ମାନେ ବଡ଼ ପଣ୍ଡିତ ଆଉ ବଡ଼ ବିଦ୍ୱାନ ଥିଲେ। ବିଭିନ୍ନ ଜୀବଜନ୍ତୁ ସବୁ ରଖା ହେଇଛନ୍ତି ସେପଟେ।
ଏଇଟା ଗୋଟେ ଥଟ୍ କ'ଣ ତିଆରି ହେଇଛି ଦେଖ, ଆମର ହେଉଛି ଆଧ୍ୟାତ୍ମିକ ପରିବେଶର କଥା। ଏମିତି ଥଟ୍ଟା କ'ଣ ହେଲା, ଆମେ ଧର କାଳିୟ ଦଳନ ସବୁଆଡ଼େ ହେଉଛି। ଆମର କାଳିୟ ଦଳନ ତାର ଅନେକ ତତ୍ତ୍ୱ ଅଛି, ସବୁ କଥା ତ କହିହେବନି। ତା ଭିତରେ କାଳିୟ ଦଳନରେ ଯେତେବେଳେ କାଳିୟ ଦଳନ ପରେ ସାଧୁ ସନ୍ଥମାନେ, ମହା ମୁନି ଋଷିମାନେ ତାକୁ ମାନେ କୃଷ୍ଣଙ୍କ ପ୍ରତି ଗୋଟେ ସମସ୍ତେ ବସିଥିଲେ। ବାବାଙ୍କର ଥଟ୍ଟା ଏଠି ଅଲଗା। ଏଠି ମୋ ଗୁରୁବର୍ଗ ମାନେ ଥିବେ, କାହିଁକିନା ଆମେ ଗୁରୁବର୍ଗକୁ ଚିହ୍ନିଛୁ, ବାବାଙ୍କର ଗୁରୁବର୍ଗ ମାନେ।
ଏଇଠି ବାବାଙ୍କ ଯେତେ ମାନସ ଗୁରୁ ଯେତେ ସବୁ ଏଇଠି ଅଛନ୍ତି।
ଭୋଲାରାମ ଦାସ, ବାୟା ବାବା।
ବାବା ଯାହାଙ୍କ ଯାହାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯାହାଙ୍କୁ ନିଜକୁ ମାନେ ତାଙ୍କୁ ସବୁ ଏଇଠି
ଆସିଛନ୍ତି, ବାସ୍। କରିଛନ୍ତି, ବାସ୍। ଏଠି ବାବାଙ୍କର ଗୋଟେ ଦେଖ, ଏଇଠି ଗୋଟେ ଭଲ ଲକ୍ଷ୍ୟ, ମାନେ ଗୁରୁବର୍ଗ, ବାବାଙ୍କର ଗୁରୁବର୍ଗ ମାନେ ମୋର ବସିବେ ପ୍ରାର୍ଥନା କରିଛନ୍ତି ବୋଲି। ଆମେ ତ ମୁନି ଋଷି କଥା ଜାଣିନୁ ନା, ଖାଲି ଯାହା ଶାସ୍ତ୍ର ପଢିଛୁ। ଆମେ ଜାଣିଛୁ ମୋ ଗୁରୁବର୍ଗ ମାନେ ବି ଆମକୁ ପ୍ରାର୍ଥନା କରିଛନ୍ତି, ତାଙ୍କ ଲକ୍ଷ୍ୟ ତାଙ୍କ ଗୁରୁବର୍ଗ ମାନଙ୍କୁ ବସିବେ। ସେ ମାନେ କୃଷ୍ଣଙ୍କର କାଳିଆ ଦଳନରେ ଗୋଟେ ଜଙ୍ଗଲ ତିଆରି ଆମର, ଗୋଟେ ଜଙ୍ଗଲ ଗୋଟେ ତିଆରି ହେଲା।
ଏଇ ଯୋଉ
ଏଇଟା ହେଲା ଜଙ୍ଗଲଟା ତ ବଡ଼ ଆକାରରେ ଗୋଟେ ଦେଖେଇବା ପାଇଁ, ଗୋଟେ ଜାଣିବା ପାଇଁ ଆମେ ଆଉ ଗୁରୁ ଜଙ୍ଗଲ ତିଆରି ହେଲା। ଗାଈମାନେ ଏଠି ଆସୁଛନ୍ତି, ବାଘ ଟିକେ ବସିଛି ତାର ଚଟାଣରେ, ହରିଣ ମାନେ ଗୋଟେ ଡାଲିରେ ସିଏ ଆସୁଛନ୍ତି, ଗୋଟେ ବାଛୁରୀଟିଏ ଆଗରେ ରହିଛି। ଯେତେବେଳେ କାଳିୟ ଦଳନ ହେଇଛି, ଡେଇଁ ପଡ଼ିଛନ୍ତି, ସେତେବେଳେ ଯେତେବେଳେ ଶବ୍ଦଟା ହେଇଛି, ଗାଈମାନେ ତାକୁ
ଏଇ ଯୋଉ ଦିଟା ଗାଈ ଅଛନ୍ତି, ସେପଟରେ ବାଛୁରୀ ମଧ୍ୟ ଅଛନ୍ତି।
ଗାଈମାନେ ତାକୁ ବାଛୁରୀଟା ଯାଇଛି ମାନେ ଗାଈମାନେ ନିଶ୍ଚିନ୍ତ ତାକୁ ଅନେଇଛନ୍ତି।
ଅନେଇଛନ୍ତି ବାଛୁରୀ।
ଏଇଭଳିଆ ତତ୍ତ୍ୱରେ ରହିଛି। ବାଘ ହରିଣ ଯାଉଛି ମାନେ ବାଘ ସେଇ ଟିକେ ଅନେଇଥିବ, ଏଇ ତତ୍ତ୍ୱରେ ରହିଛି।
ସିଏ ତ ଇଏ ଘାସ ଖାଉଛନ୍ତି, ସିଏ ଗାଈ ତାଙ୍କ ସିଏ ଅନେଇଛି ତା ଖାଦ୍ୟକୁ।
ଆଉ ଚଟାଣରେ ପଡ଼ିଛି, ଶୋଇଛି, ବାସ୍, ଖାଦ୍ୟକୁ ଅନେଇଛି। ଗାଈ ମାନେ ଗୋଟେ ଇଏରେ ଯାଉଛନ୍ତି ଯେ ସାପ ଏଇଟା ଜାଣିଛନ୍ତି ସିଏ ନା,
ମାନେ ଏ କନସେପ୍ଟଟା ବିଶ୍ୱକୁ ସମାନତା ରକ୍ଷା କରିବା ପାଇଁ କନସେପ୍ଟଟା, ବାବାଙ୍କ ଥଟ୍କୁ ଆପଣ ଏଠି ପୁରା ସାରା ବିଶ୍ୱର ଯୋଉ ପରିବେଶଟାକୁ କେମିତି ସମାନତା ରକ୍ଷା କରିହେବ, ସେଟାକୁ ପୁରା ଏଇଠି ବସେଇ ଦେଇଛନ୍ତି।
ବାସ୍। ବାସ୍ ବାସ୍, ସେଇଭଳିଆ।
ଆଉ ଏତେ ଆନନ୍ଦ, ଏ ଯୋଉ ଫୁଲ ଗଛ, ଏତେ ଇଏ କନସେପ୍ଟ ସବୁ ରଖାହେଇଛି, ଏତେ ସୁନ୍ଦର, ଯିଏ ଯିଏ ଆସୁଛନ୍ତି ଏଠି ସବୁ ଫଟୋ ଉଠାଉଛନ୍ତି, ଇଏ କରୁଛନ୍ତି, ଏଇଟା ଆପଣ କେମିତି ଆନନ୍ଦ ହେଉଛି?
ବହୁତ ଆନନ୍ଦ, ବହୁତ। ଏଇଥିରେ ତ ଶାନ୍ତି ଲାଗୁଛି। ଆଉ ମୁଁ ଭାବୁଛି ବୋଧେ ଅଲଗା କୋଉଥିରେ
ମୁଁ ଜଣଙ୍କୁ ପଚାରୁଥିଲି, ଆସିଲା ବେଳେ ଜଣଙ୍କୁ ପଚାରୁଥିଲି, ସେ କହିଲେ ବାବାଙ୍କ ପରେ ଏଇଠି ଦ୍ୱିତୀୟ ଜାଗା ଯୋଉଠି ମାନେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇ ଏଇଠି ଆନନ୍ଦ ଏମିତି ଦଉଛି, ସବୁ ସଂସାର ସବୁ ଦୁଃଖ କଷ୍ଟ ଭୁଲି ଯାଉଛୁ, କିଛି ମନେ ପଡୁନି କ'ଣ କୋଉଠୁ ଆସିଥିଲୁ, କ'ଣ କରୁଛୁ କିଛି। ମାନେ ସେ ଲୋକଟି ଏତେ ବହୁତ ବଢ଼ିଆ ଭାବରେ ବୁଝେଇଲେ, ମୁଁ ବି ଅନୁଭବ କଲି ଏ ପ୍ରକୃତରେ ହିଁ ଏଇଟା ହେଉଛି ସତ୍ୟ। ବାବାଙ୍କୁ ଦର୍ଶନ କରିସାରିଲା ପରେ ବାବା ଯେତେବେଳେ ତଳକୁ ଆସୁଛନ୍ତି ବସୁଛନ୍ତି, ବାବା ଯେତେବେଳେ ପୁଣି ବିଶ୍ରାମ ନେବା ପାଇଁ ଉପରକୁ ପଳେଇ ଆସୁଛନ୍ତି, ଲୋକ ସମସ୍ତେ ଆସି ଏଠିକି ବସୁଛନ୍ତି। କ'ଣ ନା ଆମେ ଆଶ୍ରମରେ ବାବାଙ୍କ ପରେ ଦ୍ୱିତୀୟ ଜାଗା ହେଉଛି ଏଇଠି, ଆମକୁ ଆନନ୍ଦ ଦେଉଛି। ତେଣୁ
ଆଉ ଗୋଟେ ଜିନିଷ ହେଇଛି ଆମର ଗୋଟେ ପରିକ୍ରମା।
ଆଜ୍ଞା, ପରିକ୍ରମା।
ଆମର ଲକ୍ଷ୍ୟ ମୁଖ୍ୟ ହେଲା ପରିକ୍ରମା ମାର୍ଗ। ଗୁରୁବର୍ଗଙ୍କୁ ଯିଏ ପରିକ୍ରମା କରିବ, ଗୋଟେ ଏପଟେ ଚାରି ପାଖ ଯାକ ପରିକ୍ରମା କଲ, ଏସବୁ ଲକ୍ଷ୍ୟ। ଗୋଟେ ପରିକ୍ରମାଟା ହେଉଛି ବଡ଼ ଜିନିଷ।
ମୋଟାମୋଟି ଭାବରେ ଆପଣଙ୍କର ପୁରା ମନକୁ ସନ୍ତୋଷ ଲାଭ କରୁଛି ଏ ବଗିଚାଟି। ଲୋକମାନେ ଯେଉଁ ଆନନ୍ଦ ହେଉଛନ୍ତି, ଆପଣଙ୍କୁ ମଧ୍ୟ ଏଇଟା ବହୁତ ଆନନ୍ଦ ଦେଉଥିବ। ମାନେ ବାବାଙ୍କର, ମୁଁ ଶୁଣିଛି ବାବାଙ୍କର ସେବା କରିକିରି, ଅନ୍ୟମାନଙ୍କର ସେବା କରିକିରି ବି, ଆଶ୍ରମର ସେବା କରି ଏ ବଗିଚାଟାକୁ ଆପଣ ନିଜ ହାତରେ ଗଢ଼େଇଛନ୍ତି। ମାନେ ଏଇଟା ସବୁ ଦୁଃଖ ସମସ୍ତେ ଲାଗିଛନ୍ତି, କିନ୍ତୁ ମୁଖ୍ୟ ଭାବରେ ଆପଣ ଯେମିତି ଗଛଟା ନିଜ ପୁତ୍ର ଭଳି ଦେଖୁଛନ୍ତି, ମାନେ ପ୍ରକୃତରେ ଯଦି ଗୋଟେ ବୃକ୍ଷକୁ ନିଜ ପୁତ୍ର ନ ଭାବିବ, ସେ ଏତେ ସୁନ୍ଦର ଭାବରେ ଆମକୁ ଆନନ୍ଦ ଦେଇପାରିବନି।
ପିଲାମାନେ ବି ଆଶ୍ରମ ଲାଗିଛନ୍ତି। ନା, କେମିତି ହବ?
ଆପଣଙ୍କୁ ଏଇ ଯେଉଁ ଲୋକମାନେ ଖୁସି ହେଉଛନ୍ତି, ସେଇଥିରେ ଆପଣ ସବୁ ଦୁଃଖ କଷ୍ଟ ଭୁଲି ଯାଉଛନ୍ତି। ଆଶ୍ରମ ଜୀବନଯାପନଟା ଆପଣଙ୍କ ସାର୍ଥକ ହେଇଛି ବୋଲି ଭାବୁଛନ୍ତି। ତାହେଲେ ଆମେ ଶୁଣୁଥିଲେ ବାବାଜୀ ନରହରି ଦାସ, ନରି ଭାଇ ଡାକନ୍ତି, ଆଶ୍ରମର ନରି ଭାଇ। ଏ ଯେଉଁ ସୁନ୍ଦର ଉଦ୍ୟାନଟି ଦେଖୁଛନ୍ତି, ଏ ସୁନ୍ଦର ଉଦ୍ୟାନଟି ନରି ଭାଇଙ୍କ ହାତ ତିଆରି ଗଢ଼ା। ମାନେ ସେ ନିଜେ 6 ମାସ କାଳ ବାବାଙ୍କର ସେବା କରି, ବାବାଙ୍କର ସାଙ୍ଗରେ ଯାଇ, ବାବା ଯୁଆଡ଼େ ଯୁଆଡ଼େ ବାହାରକୁ ଯାଉଛନ୍ତି ତାଙ୍କ ସାଙ୍ଗରେ ଯାଇ, ତଥାପି ସିଏ ବାବାଙ୍କ ସାଙ୍ଗରେ ଗଲେ ବି ତାଙ୍କର ଯେଉଁ ଆତ୍ମାଟା ଏ ବଗିଚାରେ ଅଛି। ତେଣୁ ସେ ଯାହାକୁ ଏଇ ଯେଉଁ ବଗିଚାର ଫୁଲ ସେ ତାର କଥା କହୁଛି। ମାନେ ସକାଳ ହେବା ଠାରୁ ରାତି ପର୍ଯ୍ୟନ୍ତ ସବୁବେଳେ ଥରେ ବୁଲି ଆସିଲେ ଗଛ ଯେମିତି ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେ ଏଇଭଳି ଅନୁଭବ କରୁଛନ୍ତି। ବିଶ୍ୱନନ୍ଦ ଆଶ୍ରମ ଅନନ୍ତ ଉଦ୍ୟାନ ତରଫରୁ ଆପଣମାନଙ୍କୁ ଏ ସୂଚନା ଆମେ ପ୍ରଦାନ କରୁଛୁ।
ଯିବ ନା ଆଉ ତାଙ୍କର ବଇଁଶୀ ରହିବା କଥା, ବଇଁଶୀ କାହିଁ ନାହିଁ?
ଭାଇ କହୁଛି ପିଲାଙ୍କୁ ସେଟିଂ କରି ଆଣିଲି, ଜଗନ୍ନାଥ ସେବା କଲେ ପାଖରେ କହୁଥିଲେ ପିକନିକ୍, ମୁଁ ତା ସେଟିଂ କଲେ କହିବ ପାରାଦୀପ ଯିବି, ପାରାଦୀପ ଯିବେ।
ବାବା?
ନାଇଁ, ସେ ପିଲାମାନେ ଯିବେ ପିକନିକ୍।
ହଁ, ମାନେ
ଯିବେ କାଲି।
ପିକନିକ୍ ମନାବା।
ଡ୍ରେସ୍ କୋଡ଼୍ରେ କ'ଣ ଯିବେ?